ଶକ୍ତିଧର, ଯେଉଁଭଳି ଭାବରେ ଇଏ ଗୋଟେ ନୂଆ ପଦକ୍ଷେପ, ନୂଆ ବର୍ଷରେ 84ଟି 108 ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଗାମୀ ଦିନରେ ଉପାନ୍ତ କଥା କୁହନ୍ତୁ, ଉପକୂଳ କଥା କୁହନ୍ତୁ, ସବୁ ଜାଗାର ଲୋକେ ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କୁ ଯୋଗାଇ ଦିଆଯିବ ଉଚିତ ମାନର ପୁଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ନୂଆ ବର୍ଷରେ ନୂଆ ଯୋଜନା ଆଉ ବଡ଼ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଯେମିତିକି ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ଆଜି ନୂଆ ବର୍ଷରେ ମଧ୍ୟ 104 କୋଟି ଟଙ୍କା ବିନିଯୋଗରେ 84ଟି ନୂଆ ଆଉ ଅତିରିକ୍ତ 108 ଆମ୍ବୁଲାନ୍ସକୁ ମଧ୍ୟ ଆଜି ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ପରିବହନ ବିଭାଗ ପରିବହନ ଭବନ ନିକଟରୁ ବାହାରିଛି ଆଜି। ଯଦିଓ ରାଜ୍ୟରେ ପୂର୍ବରୁ 518ଟି 108 ଆମ୍ବୁଲାନ୍ସ ଥିଲା, 500ଟି ଜନନୀ ଏକ୍ସପ୍ରେସ୍ ମଧ୍ୟ ଥିଲା, ଯାହାକି ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ ଚିକିତ୍ସା ସେବା ଯୋଗାଇବାରେ ସହାୟକ ହେଉଥିଲା। ସେହିଭଳି ଆଜି ଯେଉଁ ଆଉ ଅଧିକ ଅତିରିକ୍ତ ଆଉ 84ଟି 108 ଆମ୍ବୁଲାନ୍ସ ବର୍ତ୍ତମାନ ହେଇଛି, କେବଳ ରୋଗୀ ସେବା କ୍ଷେତ୍ରରେ ଏହା ଏକ ଗୋଟେ ବଡ଼ ପଦକ୍ଷେପ ଏହା ନୁହଁ, ବଡ଼ ପଦକ୍ଷେପ ମଧ୍ୟ ନୂଆ ବର୍ଷରେ। ଆମ ସହିତ ଅଛନ୍ତି 108 ଆମ୍ବୁଲାନ୍ସର ଯେ ଷ୍ଟେଟ୍ ହେଡ୍ ଅଛନ୍ତି, ତାଙ୍କ ସିଏ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଉ 84ଟି ଅତିରିକ୍ତ 108 ଆମ୍ବୁଲାନ୍ସ ବର୍ତ୍ତମାନ ରୋଗୀ ସେବାରେ ସହାୟକ ହେବା ପାଇଁ ମିଶିଲା, ତ କେମିତି ସହାୟକ ହେବ? ଯେମିତି ରେସ୍ପନ୍ସ ଟାଇମ୍ କଥା କହୁଥିଲା, ଯେଉଁଥିରେ କି ଅଭାବ ରହିଥିଲା, ଆଉ ଯେଉଁ ଅଭାବ ରହିଥିଲା ବିଚ୍ଛିନ୍ନାଞ୍ଚଳ ବା ଦୁର୍ଗମ ଅଞ୍ଚଳକୁ ପହଞ୍ଚିବା ପାଇଁ ରୋଗୀ ସେବା ପାଇଁ।
ବିଚ୍ଛିନ୍ନାଞ୍ଚଳ ବା ଓଡ଼ିଶା ସରକାର ଏବଂ ଯେଉଁ ଲେଭେଲକୁ ଯାଇକି ରୋଗୀ ସେବା ଆମେ ଯେଉଁ ଲେଭେଲ ପହଞ୍ଚିଲୁଣି, ହୁଏତ ମୁଁ ଭାବୁଛି ଆଉ କୌଣସି ଷ୍ଟେଟ୍ରେ ଏଇଟା ନଥିବ। ଆମର ନର୍ମାଲ WHO standard ଅନୁସାରେ 1 ଲାଖ୍ ପପୁଲେସନରେ ଗୋଟେ ଆମ୍ବୁଲାନ୍ସ ରହିବା କଥା। ଓଡ଼ିଶା ସରକାର ଅଲରେଡ଼ି 42,000ରେ ଗୋଟେ ଆମ୍ବୁଲାନ୍ସ ଥିଲା, ପ୍ଲସ୍ ଆମେ ଆହୁରି ବଢ଼େଇଲୁ ସେଇଟା, ସୋ that ଗୋଟେ ବି, ଦ ଅବଜେକ୍ଟିଭ୍ is ଗୋଟେ ବି କଲ୍ ଫର୍ ଆମ୍ବୁଲାନ୍ସ ମିସ୍ ନ ହଉ। ଏବଂ ଯେମିତି ଆପଣ କହିଲେ ଦୁର୍ଗମ ଅପହଞ୍ଚ ଅଞ୍ଚଳ, ସେଥିପାଇଁ ଛଅଟା ବୋଟ୍ ଆମ୍ବୁଲାନ୍ସ ବି ଆମର ଚାଲିଛି, ଯେଉଁଟା ଦୁଇଟା ଭିତରୁ, ତା ଭିତରୁ ଦୁଇଟା ମାଲକାନଗିରିରେ, ଯେଉଁଟା ସ୍ୱାଭିମାନ ଅଞ୍ଚଳ ପାଇଁ ଅଛି, ଯେଉଁଠି କଟ୍ ଅଫ୍ ଏରିଆଜ ଅଛି ସେଇଠି ପହଞ୍ଚିବା ପାଇଁ। ଆଉ ତା ଛଡ଼ା ବର୍ତ୍ତମାନ ଆମର ଯେମିତି କହିଲେ ରେସ୍ପନ୍ସ ଟାଇମ୍, ଆମର ବର୍ତ୍ତମାନ କରେଣ୍ଟଲି ଆମେ 29 ମିନିଟ୍ରେ ଅଛୁ। ଏଇଟା ଅଲ୍ ଇଣ୍ଡିଆରେ one of the best figures ବୋଧେ ହେଇଥିବ ଅନ୍ ଆନ୍ ଆଭରେଜ୍। ତ ଆମର ଚେଷ୍ଟା ରହିବ, ଆମର ଗଭର୍ଣ୍ଣମେଣ୍ଟରୁ ବହୁତ ସପୋର୍ଟ ଅଛି, ଆଉ MD ma'am, MD NHM ma'am, Shalini ମ୍ୟାଡ଼ାମଙ୍କର ବହୁତ ସପୋର୍ଟ ଅଛି। ଆଉ ଆମେ ଚେଷ୍ଟା କରିବୁ ଏଟାକୁ ଖୁବ୍ ଶୀଘ୍ର ଆହୁରି ଭଲ କରିବୁ, ଆଉ କୌଣସି ଗୋଟେ ହେଲେ କଲ୍ ଯେମିତି କ୍ୟାନସଲ୍ ହେବନି, that is our objective.
National health mission ପକ୍ଷରୁ ଯଦିଓ ପୂର୍ବରୁ ଆମ୍ବୁଲାନ୍ସ ଥିଲା, କିନ୍ତୁ ବର୍ତ୍ତମାନ 104 କୋଟି, ଯାହାକି ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏଇ ଯେଉଁ 84ଟି ଆମ୍ବୁଲାନ୍ସ ବର୍ତ୍ତମାନ ହେଇଛି, ନିଶ୍ଚିତ ଭାବେ ରୋଗୀ ସେବାରେ ସହାୟକ ହେବ। କିନ୍ତୁ ଏହା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିପାରିଛି 108 ଆମ୍ବୁଲାନ୍ସ।
ଯେମିତି ଆପଣ କହିଲେ ନିଯୁକ୍ତି ସୁଯୋଗ, ଆମର ଅଲରେଡ଼ି 5,500ରୁ ଅର୍ଦ୍ଧ ଲୋକ ବର୍ତ୍ତମାନ ଏଇ ଆମ୍ବୁଲାନ୍ସ ସର୍ଭିସ୍ ସହିତ ଜଡ଼ିତ। ସମସ୍ତ ଏଇ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି। ତା ଛଡ଼ା ଯେଉଁଟା ଷ୍ଟେଟ୍ ଫଣ୍ଡସ୍ କହିଲେ, ଷ୍ଟେଟ୍ ଫଣ୍ଡସ୍ ଏଇଟା 84 ଆମ୍ବୁଲାନ୍ସେସ୍ ଯେଉଁଟା ଏବେ ଆସିଛି ସେଇଟା ଖାଲି ନୁହେଁ, ତା ପୂର୍ବରୁ ଆହୁରି 92 ଆମ୍ବୁଲାନ୍ସେସ୍ ମଧ୍ୟ ଦିଆହେଇଥିଲା ଷ୍ଟେଟ୍ ଫଣ୍ଡରୁ। ଏଇଟା ଯେତେବେଳେ ଷ୍ଟାର୍ଟ ହେଇଥିଲା 2013ରେ, 5th March 2013ରେ, ସେତେବେଳେ 280 ଆମ୍ବୁଲାନ୍ସେସ୍ ଷ୍ଟାର୍ଟ ହେଇଥିଲା। ତାପରେ 180 ଆମ୍ବୁଲାନ୍ସେସ୍ ଆଡ଼୍ ହେଲା। ତାପରେ ଯେଉଁଟା ଯେତିକି ଆମ୍ବୁଲାନ୍ସ ଆଡ଼୍ ହେଇଛି 92, ତାପରେ 84, ଏବଂ ଆଗକୁ ଆଡ଼୍ ହେବ ଆହୁରି 28 ଏବଂ ଆଉ ପୁଣି 19। ତ ଏ all this is from the state budget. ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତିକି ଫୋକସ୍ ଷ୍ଟେଟ୍ ମାନେ ପେସେଣ୍ଟ ଟ୍ରାନ୍ସପୋର୍ଟେସନ୍, ହେଲ୍ଥ କେୟାର ଉପରେ, ଏମିତି ଫୋକସ୍ ହୁଏତ ଓଡ଼ିଶାରେ ଆଉ ଇଣ୍ଡିଆରେ ଆଉ କେଉଁଠି ନଥିବ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଶୁଣୁଥିଲେ ଯେଉଁ 108 ଆମ୍ବୁଲାନ୍ସର ଯେ ଷ୍ଟେଟ୍ ହେଡ୍ ଅଛନ୍ତି ବିଶ୍ୱାଳ ବାବୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କେବଳ ରୋଗୀ ସେବାରେ ଯେ 108 ଆମ୍ବୁଲାନ୍ସ ସହାୟକ ହେଇଛି ଆଉ ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ କେବଳ ଏତିକି ନୁହଁ, ନିଯୁକ୍ତି ସୁଯୋଗ ସୃଷ୍ଟିରେ ମଧ୍ୟ ସହାୟକ ହୋଇପାରିଛି 108 ଆମ୍ବୁଲାନ୍ସ।
ନିହାତି ଶକ୍ତିଧର, ଆଉ ଗୋଟେ କଥା, ଏମର୍ଜେନ୍ସି ସେବା ବେଳେବେଳେ ଆପଣ ଦେଖୁ ଶୁଣୁଥିବେ, ସେ କ୍ଷେତ୍ରରେ 108 ଆମ୍ବୁଲାନ୍ସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି 108 ଆମ୍ବୁଲାନ୍ସ ପହଞ୍ଚୁନି। ଯେତେବେଳେ ସଫିସିଏଣ୍ଟ ସଂଖ୍ୟାରେ ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଯୋଗାଯିବ ଲୋକଙ୍କ ପାଖରେ, ତ ସ୍ୱାସ୍ଥ୍ୟ ସେବା ଆହୁରି ସୁଦୃଢ଼ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ବିଚ୍ଛିନ୍ନାଞ୍ଚଳ ନୁହଁ, ଦୁର୍ଗମ ଅଞ୍ଚଳ ନୁହଁ, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା, ଲୋକଙ୍କର ଅଭିଯୋଗ ମଧ୍ୟ ରହୁଥିଲା, ସେଇ ଅଭାବକୁ ଦୂର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ। ଆଗକୁ ମଧ୍ୟ ଆହୁରି ସଂଖ୍ୟା ବଢ଼ିବ, କାରଣ ଆଜି ଯେଉଁ 84ଟି ଅତିରିକ୍ତ 108 ନୂଆ ଆମ୍ବୁଲାନ୍ସ ବର୍ତ୍ତମାନ ଯୋଗାଇ ଦିଆଯାଇଛି, ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଆହୁରି ମଧ୍ୟ କିଛି ବଡ଼ ପଦକ୍ଷେପ ମଧ୍ୟ ନେବାକୁ ଅଛି, ଯେମିତିକି ଆପଣ ଦେଖିବେ ଏ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କଥା କହୁଥିଲେ, ଆଉ ଏ ଯେଉଁ 84ଟି ଆମ୍ବୁଲାନ୍ସ ବର୍ତ୍ତମାନ ଅଛି, 27ଟି ଜିଲ୍ଲା ପାଇଁ କରାହେଇଛି, ଯାହାକି ବାଲେଶ୍ୱର ସର୍ବାଧିକ 11 ଏବଂ ଖୋର୍ଦ୍ଧାରେ 8, ଗଞ୍ଜାମ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ପାଞ୍ଚଟି ଲେଖାଏଁ ଅଛି। ତ ଏ ଯେଉଁ ବର୍ତ୍ତମାନ ଭାଗ ଭାଗ କରି ଦିଆଯାଉଛି, କ'ଣ ଆବଶ୍ୟକତା ଦୃଷ୍ଟିରୁ ରଖାହେଇଛି?
କେବଳ କ୍ୟାନସଲ୍ଡ କଲ୍ କେଉଁଠି ଅଧିକା ହେଉଛି ତା ଉପରେ ଆଉ ପପୁଲେସନ୍ ଉପରେ ଏଇଟା ଡିପେଣ୍ଡ କରୁଛି। ତାର ଗୋଟେ ସାଇଣ୍ଟିଫିକ୍ ଫର୍ମୁଲାରେ କାଲକୁଲେଟ୍ କରାହେଉଛି। ଏବଂ କେବଳ ଆମର ତିନିଟି ଜିଲ୍ଲା, ଗଜପତି ଏବଂ ବଲାଙ୍ଗୀର ଏବଂ ବୌଦ୍ଧ, ଏଇ ତିନିଟା ଛାଡ଼ିକି, ସରି, ଗଜପତି, ଦେଓଗଡ଼ ଏବଂ ବଲାଙ୍ଗୀର, ଗଜପତି ଏବଂ ଦେଓଗଡ଼, ଏଇ ତିନିଟା ଜିଲ୍ଲା ଛାଡ଼ିକି ବାକି 27ଟା ଜିଲ୍ଲାରେ ଦିଆହେଇଛି। ଏଇ ତିନିଟା ଜିଲ୍ଲାରେ ବି ସଫିସିଏଣ୍ଟ ଆମ୍ବୁଲାନ୍ସ ଅଛି। ବର୍ତ୍ତମାନ ସୁଦ୍ଧା ସେଠି କ୍ୟାନସଲ୍ କଲ୍ ଆଉ ତା'ର କ୍ୟାନସଲ୍ କଲ୍ର ମାତ୍ରା କମ୍, ପରସେଣ୍ଟେଜ୍ କମ୍ ଅଛି, ତେଣୁ ଦିଆହେଇନି। ଫ୍ୟୁଚରରେ ପୁଣି ସେଠି ବି ନୂଆ ଆଡ଼୍ ହେବ।
ଆମ୍ବୁଲାନ୍ସ ସେବାର ଅଭାବ ପାଇଁ ଯେମିତି କାହାର ଜଣଙ୍କର ବି ଜୀବନ ନଯାଏ, ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଉ ତାହାର ପ୍ରତିଫଳନ ମଧ୍ୟ ଆଜି ନୂଆ ବର୍ଷରେ ନୂଆ ପଦକ୍ଷେପ, 104 କୋଟି ଟଙ୍କା ବିନିଯୋଗରେ 84ଟି ଅତିରିକ୍ତ ଆମ୍ବୁଲାନ୍ସ ମଧ୍ୟ ଆଜି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚୟ, କିନ୍ତୁ ଶକ୍ତିଧର, ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ 518ଟି ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ରହିଛି ଏବଂ 6ଟି ବୋଟ୍ ଆମ୍ବୁଲାନ୍ସକୁ ମିଶାଇ, ତେବେ ଏଇ ଯେଉଁ 6ଟି ବୋଟ୍ ଆମ୍ବୁଲାନ୍ସ ରହିଛି, ଯେଉଁଠାରେ ରାସ୍ତା ନାହିଁ, ନଦୀ ପାର ହେଇ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଏ ସୁବିଧା କରାଯାଇଛି, ସେଠି ମଧ୍ୟ ଆଉ କିଭଳି ଭାବରେ ଅଧିକ ସୁବିଧା ଯୋଗାଇ ଦେଇପାରିବ ଏ ଆମ୍ବୁଲାନ୍ସ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୁର୍ଗମ କଥା କୁହନ୍ତୁ ବା ବିଚ୍ଛିନ୍ନାଞ୍ଚଳ କଥା କୁହନ୍ତୁ, ବୋଟ୍ ଆମ୍ବୁଲାନ୍ସ କଥା ମଧ୍ୟ କହୁଥିଲେ, ଯେମିତିକି 108 ଆମ୍ବୁଲାନ୍ସ କୁହନ୍ତୁ ବା 102 ଆମ୍ବୁଲାନ୍ସ, ଯାହାକି ଜନନୀ ଏକ୍ସପ୍ରେସ୍ କଥା ଆମେ କହୁଛେ, 500ରୁ ଅଧିକ, 500 ପାଖାପାଖି ଜନନୀ ଏକ୍ସପ୍ରେସ୍ ମଧ୍ୟ ରହିଛି ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ। ବୋଟ୍ ଆମ୍ବୁଲାନ୍ସର ସଂଖ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି, କାରଣ ଦୁର୍ଗମ ଅଞ୍ଚଳରେ, ବିଚ୍ଛିନ୍ନାଞ୍ଚଳରେ ସେଗୁଡ଼ିକ ଲୋକ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଇଣ୍ଡିଆରେ ବୋଧେ ବୋଟ୍ ଆମ୍ବୁଲାନ୍ସ 2ଟା କି 3ଟା ଷ୍ଟେଟ୍ରେ ଚାଲିଛି। ଆମର ଅଲରେଡ଼ି 6ଟା ଆମର ଚାଲୁ ହେଇଛି। ୟାର ରିକ୍ୱାରମେଣ୍ଟ, ନିଡ୍, ୟୁଟିଲାଇଜେସନ୍ ଉପରେ ଡିପେଣ୍ଡ କରିକି ଫ୍ୟୁଚରରେ ସେଇଟା ବି ଅଗମେଣ୍ଟ କରାହେବ।
ଆଗକୁ ବୋଟ୍ ଆମ୍ବୁଲାନ୍ସର ମଧ୍ୟ ସଂଖ୍ୟା ବଢ଼ିବ, କାରଣ କୌଣସି ପରିସ୍ଥିତିରେ କୌଣସି ଅଞ୍ଚଳରେ ମଧ୍ୟ ଯେମିତି ଲୋକ ଆମ୍ବୁଲାନ୍ସ ଯୋଗୁଁ ଯେ ଚିକିତ୍ସା ସେବାରୁ ବଞ୍ଚିତ ହେବେ, ଏହାକୁ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ଆଗକୁ ମଧ୍ୟ ବୋଟ୍ ଆମ୍ବୁଲାନ୍ସ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଯାହା ସୂଚନା ଦେଉଥିଲେ ଷ୍ଟେଟ୍ ହେଡ୍ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସର।